ଆସିବା ଆଗରୁ ବର୍ଷା ଋତୁ ଆସିବା ଆଗରୁ ତାଳିରେ ଭିଜେଇ ଦେଲ। ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ? ଜହ୍ନ ରାତି ଆସିବା ଆଗରୁ, ଜହ୍ନ ରାତି ଆସିବା ଆଗରୁ ସ୍ୱପ୍ନରେ ଭିଜେଇ ଦେଲ। ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ? ସ୍ୱପ୍ନ, ସ୍ୱପ୍ନ କେବେ କେବେ ରାତିର ଶେଷରେ ଆସେ। ସ୍ୱପ୍ନ କେବେ କେବେ ବହିର ପୃଷ୍ଠା ଭିତରେ ଆସନ୍ତି। ସ୍ୱପ୍ନ ମାନେ ଲାଇବ୍ରେରୀର ବେଞ୍ଚ ଭିତରେ ଆସନ୍ତି। ସ୍ୱପ୍ନ ମାନେ କେବେ କେବେ ମାର ଭାତ ହାଣ୍ଡି ଭିତରେ ସିଝୁଥାନ୍ତି ଚାଉଳ ପରିକା। ଆଉ ସ୍ୱପ୍ନ ମାନେ କେବେ କେବେ ମାର ଭାତ ହାଣ୍ଡିରୁ ପେଜ ଭଳି ଉଥୁରି ଯାଆନ୍ତି, ଚୁଲି ଭିତରେ ପଶିଯାଆନ୍ତି। ସ୍ୱପ୍ନ ସବୁ ରେବତୀ ଚୁଲି ନିଆଁ କାଠ ଭଳି ଧୂଆଁ ଭଳି ଆକାଶକୁ ଉଡ଼ିଯାଆନ୍ତି। କେବେ କେବେ ସ୍ୱପ୍ନ ଶାଳୁଆ ଗଛର ସରଗି ଫୁଲ ଭଳି ମହ ମହ ହେଇ ବାସନ୍ତି, ମହଣ ମହଣ ମହକ ନେଇ ମାଟିକୁ ଅଭିମନ୍ତ୍ରିତ କରି ଦିଅନ୍ତି। ମହଣ ମହକର ସେଇ ଫୁଲର ନାଁ ମୋ କୁନି ଫୁଲ, ଭାଇ ଭଉଣୀ, ସରଗି ଫୁଲ। ମାଟି ଉପରେ ପାଦ, ମାଟି ଉପରେ ଚେର ଧରି ଆକାଶ ଆଡ଼କୁ ମୁହଁ କରି ରାଶି ରାଶି ଶାଳ ତରୁ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମାଟି ମୋ ମୟୂରଭଞ୍ଜର ମାଟି ଯେତେବେଳେ ପାହାଡ଼ ଛାତିରେ ଝରଣା ଗାଉଛି ମୟୂରଭଞ୍ଜିଆ ଗୀତ, ପଥର ଦେହରେ ଝରଣା ଗାଉଛି ପାହାଡ଼ ଛାତିରେ କିଏ ସାଇତିକି ସୁଷମାର ସୁନା ପୁଟ, ପଥର ଦେହରେ ଝରଣା ଗାଉଛି ମୟୂରଭଞ୍ଜିଆ ଗୀତ। ଏଠି ଧୁମସା ମାଦଳ ତାଳେ ଛଉ ଝୁମରର ଆସର ଜମଇ ଶିମିଳିପାଳର କୂଳେ, ଶିମିଳିପାଳର କୂଳେ। ସକାଳ ହୁଏ, ସୂର୍ଯ୍ୟ ହୁଏ ଆକାଶରେ। ସୂର୍ଯ୍ୟ ଦେବଙ୍କୁ ଦେଖିଲେ ମାଟିରେ ଥିବା ଘାସ ଫୁଲମାନେ ଚେଇଁ ଉଠନ୍ତି, ଅନ୍ଧକାରରୁ ମୁକ୍ତି ପାଇ ଆକାଶ ଆଡ଼କୁ ମୁହଁ କରି ଚାହାନ୍ତି। ଆଉ ରାତିର କାକର ବିନ୍ଦୁ ଯେତେବେଳେ ପାଣି ପତ୍ର ଉପରେ ପଡ଼ିଥାଏ, ପ୍ରଥମ ସୂର୍ଯ୍ୟାଲୋକ ପଡ଼ିଲା ପରେ ସେ ପାଣି ଟୋକ କାକର ବିନ୍ଦୁ ହେଇଯାଏ ଗୋଟିଏ ମୁକ୍ତା। ଠିକ ସେମିତି ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ଏ ବିଦ୍ୟାଳୟ ହଉ, ଆଖପାଖ ବିଦ୍ୟାଳୟର କୁନି କୁନି ପିଲାମାନେ ଜଳର ଟୋପା ହେଇପାରନ୍ତି। ଯେତେବେଳେ ଗୁରୁଙ୍କର ଆଶୀର୍ବାଦ, ସୂର୍ଯ୍ୟଙ୍କର ପହିଲି କିରଣ ଆପଣଙ୍କ ଉପରେ ପଡ଼ିବ, ଆପଣମାନେ ହେଇଯିବେ ଗୋଟିଏ ଗୋଟିଏ ବିନ୍ଦୁର ମୁକ୍ତା। ଯେଉଁ ମୁକ୍ତା ପାଇଁ ଗର୍ବ କରିବ ବାରିପଦା, ଯେଉଁ ମୁକ୍ତା ପାଇଁ ଗର୍ବ କରିବ ମୟୂରଭଞ୍ଜ, ସେଦିନକୁ ଅପେକ୍ଷା ରହିଲା। ବାକି ରହିଲା, ଏ ମଞ୍ଚରେ କିଛି ପିଲା କୃତକାର୍ଯ୍ୟ ହେଇଛନ୍ତି, ଆଉ କିଛି କୃତକାର୍ଯ୍ୟ ହେଇନାହାନ୍ତି। ସଫଳତା ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଫଳତା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ବିଫଳତା ପାଇଥିବା ପିଲାଟି ଯଦି ଭାଗ ନେଇନଥାନ୍ତା, ପ୍ରଥମ କେହି ହେବାର ସୁଯୋଗ ପାଇନଥାନ୍ତେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗ ନେବା ହିଁ ଗୁରୁତ୍ୱପୂର୍ଣ୍ଣ। 5 ଜଣ ଭାଗ ନେଲେ 3 ଜଣ ପୁରସ୍କାର ପାଇବେ, 3 ଜଣ ଭାଗ ନେଲେ 3 ଜଣ ଯାକ ପୁରସ୍କାର ପାଇବେ। ଆମେ ସୌଭାଗ୍ୟ ପାଇଛୁ, ଆମ ଭିତରେ ଅନେକ ତାରକା ଅଛନ୍ତି। ଆକାଶ ଛାତିରେ ଫୁଟିଥିବା ଯେତେ ସବୁ ତାରା ଫୁଲ ସକାଳର ସୂର୍ଯ୍ୟ କିରଣ ପାଇଲା ପରେ ସମସ୍ତେ ହଜିଯାଆନ୍ତି। ଦିନରେ ସୂର୍ଯ୍ୟଦେବଙ୍କ ଆଲୋକରେ ଉଦ୍ଭାସିତ ହେଲା ପରେ ତାରା ଫୁଲକୁ କେହି ଦେଖିପାରନ୍ତି ନାହିଁ, ବରଂ ବେଳେ ବେଳେ ଭ୍ରମ ସୃଷ୍ଟି କରେ ପଶ୍ଚିମ ଆକାଶରେ ବୁଡ଼ି ଯାଉଥିବା ଜହ୍ନ ମାମୁଟା। ମଣିଷ ଖୁସି ହୁଏ ଆକାଶରେ ଜହ୍ନକୁ ଦେଖିଲେ। ମଣିଷ କୁହେ କେତେ ଆଲୋକିତ ହେଇଛି, କିନ୍ତୁ ପ୍ରକୃତରେ ଜହ୍ନର କିଛି ଆଲୋକ ନଥାଏ, ଆଲୋକ ଥାଏ ତାରାର। ତାଙ୍କ ଭିତରୁ, ସେ ତାରା ଭିତରୁ ସୂର୍ଯ୍ୟ ହେଉଛି ନିକଟତମ ତାରା। ତାରାକୁ ଇଂରାଜୀରେ କୁହନ୍ତି, ଆଉ କାହାକୁ ଷ୍ଟାର କୁହନ୍ତି? ହ୍ୟୁମାନ ସାଗରକୁ ଷ୍ଟାର କହୁଛନ୍ତି, ଅନୁଭବ ମହାନ୍ତି ଷ୍ଟାର କୁହନ୍ତି, film star, rock star, singing star, dancing star. ଆଉ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି ସମସ୍ତେ ହଉଛନ୍ତି ସୁପରଷ୍ଟାର। ଆକାଶରେ ତାରା ନିଜେ ଜଳେ ବୋଲି ତାକୁ କୁହାଯାଏ ଷ୍ଟାର। ମାଟି ଉପରେ ଯେଉଁ ଲୋକ ତାର ବ୍ୟକ୍ତିତ୍ୱର ପରିପ୍ରକାଶଟା ଦେଖାଇ ଅନ୍ୟମାନଙ୍କୁ ହସାଇ ପାରେ, ଅନ୍ୟମାନଙ୍କୁ କନ୍ଦେଇ ପାରେ, ସିଏ ବି ଜଣେ ଜଣେ ଷ୍ଟାର। ମୁଁ ଶୁଣୁଥିଲି ଆପଣମାନେ ଦିନ ତମାମ ଏଇ ଯୋଉ ବାରିପଦା ଉପଖଣ୍ଡ ସ୍ତରୀୟ ଶିଶୁ ମହୋତ୍ସବ 2025ରେ ଭାଗ ନେଇଥିଲେ। କିଏ ଚିତ୍ର ଆଙ୍କିଛି, କିଏ ବକ୍ତୃତା କରିଛି, କିଏ ରଚନା ଲେଖିଛି, କିଏ କବିତା ଲେଖିଛି। ସମସ୍ତେ ଗୋଟେ ଗୋଟେ ଷ୍ଟାର। ଈଶ୍ୱର ତମ ଭିତରେ ସେଇ ଆଲୋକ ଖଞ୍ଜି ଦେଇଛନ୍ତି।